ଦେଶରେ ଗତ 24 ଘଣ୍ଟାରେ କରୋନାରେ 895 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଗୋଟିଏ ଦିନକରେ 63,371 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,12,161ରେ ପହଞ୍ଚିଛି। ସେହିପରି ଏବେ ସୁଦ୍ଧା ମୋଟ ଆକ୍ଟିଭ୍ କେସ୍ 8,04,528 ଥିବାବେଳେ ସୁସ୍ଥ ହେଲେଣି 64,53,779 ଜଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାଜ୍ୟରେ ଆଜି ଆଉ 15 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1104ରେ ପହଞ୍ଚିଛି। ଭୁବନେଶ୍ୱର, କଟକ, ନବରଙ୍ଗପୁର ଓ ସମ୍ବଲପୁର ଦୁଇ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପରି ଆଜି ରାଜ୍ୟରେ ଆଉ 2138 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1251 କ୍ୱାରେଣ୍ଟିନ୍ ହୋଇଥିବା ବେଳେ 887 ଲୋକାଲ କେସ୍। ଏହା ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,64,149ରେ ପହଞ୍ଚିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ବି ସର୍ବାଧିକ 361 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।